ଡରନି, ଡରନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ? ଆସ।
ଯିବ?
କୁଆଡ଼େ? ହୋଟେଲକୁ ନା ୱେଲକୁ?
ମୋ ଘରକୁ।
ଏ ବାଃ! ବ୍ରାଣ୍ଡେଡ ରାଣ୍ଡୁଆଟିଏ ମାନଙ୍କୁ ଘରକୁ ନଉଛି। Okay, I am ready, ready.
କେତେ ନେବ?
ଶଳା 50 ଥର ଗଳା ଫୋଡ଼ି ଚିତ୍କାର କରି କହିସାରିଲାଣି। ବାପାରେ, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ଶଳା ସବୁ ନା କଣ ବେ? କହ କହ କହ, କେତେ ନବ? କେତେ କେତେ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟା ହୋ। ଟିକେ ରହିଯା, ମୁଁ ଟିକେ ଶୁଙ୍ଘି ଦଉଛି, ତାପରେ କଥାବାର୍ତ୍ତା ହେବା। ଶଳାଟା ନିଶା ଉତୁରେଇ ଦେଲୁ 7.5 ଟଙ୍କା କହିକିରେ। ଏ ବାପା, କଣ କହିଲୁ? ଆରେ 7.5 ଟଙ୍କା? ଆରେ ରାଣୀ ପଣ୍ଡା ଭଳିଆ ଜଞ୍ଜିଟାକୁ ନବୁ ଟଙ୍କା 30,000 ହେଲେ ଭଳିଆ, ଏତେ କଣ ଶସ୍ତା କରିଦଉଛୁ? ଛି, ଧାବନ୍ତା ଶଳା।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସିଛ ତମେ ଟିକେ? ତମେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ବିଶ୍ୱାସ କର ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ନିଶ୍ୱାସ ବନ୍ଧା ପଡ଼ିଛି, ତାହେଲେ ଗୋଟେ କାମ କର ବାପା, ନିଶ୍ୱାସଟାକୁ ଏଇଠି ବନ୍ଦ କରିଦେ। ଆସେ, ମୁଁ ତୋ ତଣ୍ଟି ଚିପୁଛି, ତୁ ମୋର ଚିପି ଚିପା ଚିପି ହେଇ ମରିଯା।
ଠିକ ଅଛି ରାଣୀ, ମୁଁ ତମକୁ ମାରିଦେବି, ମାରିଦେବି ତମକୁ ମୁଁ।